ବାପ ଓ ପୁଅ ଗୁରୁତର। କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ ବଡ଼ବିଲ ଚୋଡ଼ା ରାଜପଥ କଡ଼ରେ ଥିବା ସ୍ୱାମୀ ପେଟ୍ରୋଲ ପମ୍ପ ସମ୍ମୁଖରେ ଏକ ଟ୍ରାକ୍ଟର ଧକ୍କାରେ ବାପ ଓ ପୁଅ ଗୁରୁତର ଆହତ ହୋଇଛନ୍ତି। ପ୍ରାପ୍ତ ସୂଚନା ମୁତାବକ, ଗୁରୁବାର ସନ୍ଧ୍ୟା ସମୟରେ ବଡ଼ବିଲ ୱାର୍ଡ ନମ୍ବର 15 ସାଧୁ ସିଂ ହାଟିର ପୂର୍ଣ୍ଣଚନ୍ଦ୍ର ହାସଦା ଓ ତାଙ୍କ ପୁଅ ପ୍ରକାଶ ହାସଦା ଏକ ବାଇକ୍ ନମ୍ବର OD 09 K 5549ରେ ଉକ୍ତ ପେଟ୍ରୋଲ ପମ୍ପରୁ ତେଲ ଭର୍ତ୍ତି କରି ନିଜ ଘରକୁ ଫେରୁଥିବା ସମୟରେ ଅପର ପାର୍ଶ୍ୱରୁ ଏକ OD 04 B 0392 number ବିଶିଷ୍ଟ ଏକ ଟ୍ରାକ୍ଟର ହଠାତ୍ ଆସି ତାଙ୍କୁ ଧକ୍କା ଦେବା ଫଳରେ ବାପ ଓ ପୁଅ ଦୁହେଁ ଗୁରୁତର ଆହତ ହୋଇଥିଲେ। ଉପସ୍ଥିତ ଲୋକେ ଏକ ଗାଡ଼ିରେ ଆହତ ଦୁଇ ଜଣଙ୍କୁ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିଲେ। ସେଠାରେ ପ୍ରାଥମିକ ଚିକିତ୍ସା ପରେ ବାପା ପୂର୍ଣ୍ଣଚନ୍ଦ୍ର ହାସଦାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ବଡ଼ବିଲ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଟ୍ରାକ୍ଟର ଓ ବାଇକ୍ ଜବତ କରିବା ସହ ଟ୍ରାକ୍ଟର ଡ୍ରାଇଭର ବିଷ୍ଣୁ ଦାସକୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ଡ୍ରାଇଭର ବିଷ୍ଣୁ ଦାସ ନିଶାସକ୍ତ ଅବସ୍ଥାରେ ଥିବାବେଳେ ଉକ୍ତ ଟ୍ରାକ୍ଟରର ବ୍ରେକ୍ ସହ ସମସ୍ତ କାଗଜପତ୍ର ମଧ୍ୟ ଫେଲ୍ ଥିବା ଜଣାପଡ଼ିଛି।
তোর নাম কি কহ?
ବିଷ୍ଣୁ ଦାସ।
ଘର କାଁଠି?
ମନ୍ଦିରଟି।
କି ଗାଡ଼ି ଚଲାଉ?
ଟ୍ରାକ୍ଟର।
ତୁଇ ଗାଡ଼ି ଚଲାଇଲା ବେଳେ ପିଇକିରି ଚଲାଉଛ ଏମିତି ଗାଡ଼ିଟା ସଦାବେଳେ?
ଏଇ ନାଇଁ ଚଲେ ଦାଦା।
ଏଇନା ପିଇ ନାଇଁ ତୁଇ?
ପିଇଥିଲି ରସି ଦାଦା।
କି ଲାଗି ପିଇକି ଚଲାଉଛ ଆରେ?
ଆକ୍ସିଡେଣ୍ଟ କେମିତି ହେଲା?
ଆରେ ମୁଇଁ ହାତ ଦଉଛେ ପେଟ୍ରୋଲ ପମ୍ପ ଢୁକିବା ପାଇଁ, ସିଏ ହଡ଼ବଡ଼େ ଚୁକେଇ ଦେଲା। ନାଇଁ ତ ମୁଇଁ ଛୁଆଟା କାଇଁ ତ ମୁଇଁ ୟା ନାଇଁ କରିଦି, ଛୁଆଟା ବସେଇଥିଲା ତ ସେ ନିଜେ ଢୁକିଗଲା, ଆଉ କି କରିବି ଆଉ।
କୋଉ ପାଖରେ ହେଲା ଆକ୍ସିଡେଣ୍ଟଟା?
ଆମର ସ୍ୱାମୀ ପେଟ୍ରୋଲ ପମ୍ପ।
କାହାର କ'ଣ ହେଇଛି?
ହଁ।
କାହାର କ'ଣ ହେଇଛି?
କାର?
ଆକ୍ସିଡେଣ୍ଟରେ କାହାର କିଛି ହେଇଛି କି କ୍ଷତି?
ଏ ଖାଲି ସେଇ ତାର ବାପାର କିଛି ହେଇଛି ଆଉ କି।
କାହାର ବାପା?
ଏଠି ଯିଏ ଚଲାଉଛି ଏ ବାଇକ୍ ଢୁକିଥିଲା ତ ମୁଣ୍ଡଟା ଫାଟିଛି ଆଉ।
ତୋ ନାଁଟା?
ଚନ୍ଦ୍ର।
ଏ ଯୋଉ ଥାନାକେ ନେଇକି ଗଲୁ ଗାଡ଼ିଟା ଏବେ, ଏଟା କାହାର ଗାଡ଼ି?
ତାର ନାଁ ଜାଣିନି, ମାଲିକ ନା ଜାଣିନି ଆଜ୍ଞା।
କ'ଣ ଅସୁବିଧା ହେଇଥିଲା ଗାଡ଼ିରେ?
ଗାଡ଼ିରେ ମୁଁ ଥାନା ପହଞ୍ଚିଲା ବେଳକୁ ଗାଡ଼ି ଚେକ୍ କଲି କି ଗାଡ଼ିରେ ବ୍ରେକ୍ ନାହିଁ।
ଗାଡ଼ିରେ ଜମା ବ୍ରେକ୍ ନାହିଁ?
ନାଇଁ ଆଜ୍ଞା।
ଏହି ଖଣି ଅଞ୍ଚଳରେ ଅନେକ ଗାଡ଼ି ବିନା ବୈଧ କାଗଜପତ୍ରରେ ଚାଲୁଥିବା ବେଳେ ପୋଲିସ ପକ୍ଷରୁ କେବଳ ବାଇକ୍ ଆରୋହୀଙ୍କ ମାସ୍କ ଓ ହେଲମେଟ୍ ଯାଞ୍ଚ ଆଳରେ ଜୋରିମାନା ଆଦାୟ କରାଯାଉଛି। ପରିବହନ ବିଭାଗ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ଅନ୍ୟ ଭାରୀ ବାହନଗୁଡ଼ିକୁ ମଧ୍ୟ ଯାଞ୍ଚ କରାଯାଇ ଦୋଷୀ ଗାଡ଼ି ମାଲିକ ଏବଂ ମଦ୍ୟପ ଚାଳକଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଜନସାଧାରଣରେ ଦାବି ହୋଇଛି। କେନ୍ଦୁଝର ଜିଲ୍ଲାରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।